ଗୋଟିଏ ଦିନ ପରେ ଲୋକନାଥ ପୀଠ ଚଳଚଞ୍ଚଳ ହେବ। ରାତି ପାଇଲେ ମହାପ୍ରଭୁଙ୍କର ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ। ଆପଣ ଦେଖୁଥିବେ ମୋ ପଛପଟେ ମହାପ୍ରଭୁ କେଉଁଭଳି ଭାବରେ ସୁସଜ୍ଜିତ ହୋଇଛନ୍ତି ବାବା ଲୋକନାଥଙ୍କ ପୀଠ। ଏବଂ ଯେଉଁ ଜାଗର ଯାତ୍ରାଟି ରହିଥାଏ, ଏଇ ଜାଗର ଯାତ୍ରା ଏଇ ଯଦି ଦେଖିବା ମହାଶିବରାତ୍ରି ଯୋଉ ରହିଛି, ମହାଶିବରାତ୍ରି ପାଇଁ ଆଜି ଯେହେତୁ ପଙ୍କଜଳା ଏକାଦଶୀ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ଆମ ସହିତ ଜଣେ ଅଛନ୍ତି ଲୋକନାଥଙ୍କର ବରିଷ୍ଠ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏମବିସି ଟିଭି କୁ ସ୍ୱାଗତ। ଆଜ୍ଞା, କଣ କହିବେ, ଆଜି ଯେହେତୁ ପଙ୍କଜଳା ଏକାଦଶୀ ଏବଂ ପଙ୍କ ଉଦ୍ଧାର ଏକାଦଶୀରେ ଆଜି ମହାପ୍ରଭୁ, ଆଜି ଯଦି ଦେଖିବା ବାବା ଲୋକନାଥ ଦର୍ଶନ ଦିଅନ୍ତି, କଣ ରହିଛି ଏହାର ବିଶେଷ ମହତ୍ଵ?
ସତ୍ୟ ଯୁଗରେ ମହାପ୍ରଭୁଙ୍କୁ ବ୍ରହ୍ମା ପୂଜା କରୁଥିଲେ, ନାରଦ ପୂଜା କରୁଥିଲେ। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ମହାପ୍ରଭୁଙ୍କୁ ପୂଜା କରିଥିଲେ, ଏଇ ଜମ୍ବୁଦ୍ୱୀପକୁ ପରିକ୍ରମା କରିଥିଲେ। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରାତଃ କାର୍ଯ୍ୟ ଶିବ ପୂଜନ, କାରଣ ବିଷ୍ଣୁ ଶିବଙ୍କୁ ପୂଜା ନ କଲେ ପାଣି ସିଏ ଗ୍ରହଣ କରନ୍ତିନି, ଆଉ ଶ୍ରୀ ଶଙ୍କର ଭଗବାନ ଶ୍ରୀ ଲୋକନାଥ ବିଷ୍ଣୁଙ୍କୁ ପୂଜା ନ କଲେ ସିଏ ପାଣି ଗ୍ରହଣ କରନ୍ତି। ଉଭୟ ଉଭୟ ପରିପୂରକ, ଜଣେ ଶରୀର ହେଲେ ଜଣେ ଆତ୍ମା। ସେଇ ସକାଶେ ଆମର ଗୋଟେ ଓଡିଆର ଢେଗ ଅଛି, ଲୋକା ପଥର ଜଗା କାଠ ଆଉ ସବୁ ଦିଅ ମାଠ ମାଠ। ଇଏ ସମସ୍ତେ ଲୀଳା କରିବା ପାଇଁ ଆଙ୍କ ଦେହରୁ ଇଏ ଅବତାର ଅବତାରୀ ସବୁ ତୁମେ ରାମ ରାମ ଇତି ରାମ ଇତି ରାମ ଇତି ରାମ। ଇଏ ସମସ୍ତେ ଲୀଳା କରିବାକୁ ଆସନ୍ତି ଆଙ୍କ ଦେହରୁ। ସୃଷ୍ଟିରେ ଯେତେବେଳେ ବିପତ୍ତି ପଡ଼େ, ବିଶ୍ୱରେ ଯେତେବେଳେ ଭକ୍ତମାନେ ଯେତେବେଳେ ବିପଦରେ ରହନ୍ତି, ସେମାନେ ଭଗବାନଙ୍କୁ ଚିନ୍ତା କରନ୍ତି। ତେଣୁକରି ଭଗବାନ ଅବତାର ନିଜେ ନିଅନ୍ତି ଏବଂ କାର୍ଯ୍ୟ ସମାପନ ପରେ ବିଷ୍ଣୁଙ୍କ ଦେହରେ ବିଷ୍ଣୁଙ୍କ ଅବତାର ଲୀନ ହେଇଯାଆନ୍ତି, ଶିବଙ୍କ ଦେହରେ ଶିବଙ୍କ ଅବତାର ଲୀନ ହେଇଯାଆନ୍ତି। ଇଏ ହଉଛି ତତ୍ତ୍ୱ। ତେଣୁକରି ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଜମ୍ବୁଦ୍ୱୀପକୁ ପରିକ୍ରମା କରିଥିଲେ 14 ବର୍ଷ ଭିତରେ, ଏଠି କୌଣସି ବାଲିସ୍ତୂପ ଭିତରେ କୌଣସି ଶିବ ମନ୍ଦିର ଦର୍ଶନ କରିନଥିଲେ, ଯେହେତୁ ଆବିର୍ଭାବ ହେଇଯାଆନ୍ତି ଏବଂ ଅନ୍ତର୍ହିତ ହେଇଯାଆନ୍ତି। ତେଣୁକରି ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ଗୁହାରିଆ ପଡ଼ିଥିଲେ ପ୍ରଭୁଙ୍କୁ ପୂଜା କରିବା ପାଇଁ, ଜଳରୁ ଜ୍ୟୋତି ଦର୍ଶନ କରିଥିଲେ। ତେଣୁକରି ଲକ୍ଷ୍ମଣକୁ ଅଗ୍ନିବାଣ କ୍ଷେପଣ କରିକିରି, ଅଗ୍ନିବାଣ କ୍ଷେପଣ କରି ଜଳକୁ ଶୁଖେଇ ସେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରି ତାଙ୍କ ହାତରେ ଗୋଟେ ତମ୍ବାର ମୁଦ୍ରିକା ଥିଲା, ସେବା କରି ତାଙ୍କ ଶ୍ରୀଅଙ୍ଗରେ ବାଜି ସୁବର୍ଣ୍ଣ ହେଇଯାଇଥିଲା। ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ସାବରୀ ବସ୍ତି ଥିଲା ଏଇ ମନ୍ଦିରର ପଛ ଭାଗରେ, ଯେହେତୁ ଜଗନ୍ନାଥ ମନ୍ଦିର ପୂର୍ବ ଭାଗରେ। ଆପଣଙ୍କର ଶରୀର ଯାହା ଇ ତତ୍ତ୍ୱ ହଉଛି ସେଇଆ। ଇଏ ହଉଛି ଶଙ୍ଖନାଭି କ୍ଷେତ୍ର, ପୂର୍ବ ଦକ୍ଷିଣାବର୍ତ୍ତୀ ସନ୍ଧି କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ପୁରୀ। ତେଣୁକରି ମହାପ୍ରଭୁ ଏଇ ପୁରୀରେ ସମସ୍ତ ଜିନିଷକୁ ପରିପୂର୍ଣ୍ଣ ଭାବରେ ରଖିଛନ୍ତି, ତେଣୁକରି ୟା ନାଁ ପୁରୀ। ତେଣୁକରି ଆମେ ତତ୍ତ୍ୱ ଆଡ଼ିକି ଯିବା। ତତ୍ତ୍ୱରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଯେତେବେଳେ ଜଳରୁ ଜ୍ୟୋତି ଦର୍ଶନ ମହାପ୍ରଭୁ କରିଥିଲେ, ଅଗ୍ନିବାଣ କ୍ଷେପଣ କରି ଜଳକୁ ଶୁଖେଇଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, ଶିବ ପୂଜା କଲେ, ଯୋଉ ତମ୍ଭାର ମୂର୍ତ୍ତି ତାଙ୍କର ସୁବର୍ଣ୍ଣ ହେଇଗଲା। ଲକ୍ଷ୍ମଣଙ୍କୁ ଅଗ୍ନିବାଣ କ୍ଷେପଣ କରି ଶୁଖେଇଲା ପରେ ଯୋଉ ନାଉ ତୁମ୍ଭା ଆଣି ସାବରୀ ବସ୍ତିରେ ଭିକ୍ଷା ପାଇଥିଲେ, ସେ ନାଉ ତୁମ୍ଭାକୁ ମହାପ୍ରଭୁଙ୍କ ଉପରେ ଘୋବଡ଼ି ଦେଇଥିଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଏଇ ଚାରିପଟୁ ଜଳ ନିଷ୍କାସିତ ରହୁ, ତେଣୁକରି ଭକ୍ତ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ପ୍ରଭୁ ତାଙ୍କ ସହିତ କଣ୍ଡିସନ କରିଥିଲେ, ଦେଖ ଚତୁଃପାର୍ଶ୍ୱରୁ ମୁଁ ଜଳ ଶୁଖେଇଦେବି, ତେଣୁକରି ଆପଣ ଯୋଉ ପୋଖରୀରେ ଗୋଡ଼ ଧୋଉଛନ୍ତି ତା ନାଁ ହଉଛି ପାର୍ବତୀ ସାଗର, ଆଉ ମହୋଦଧି ଏହାର ନିକଟବର୍ତ୍ତୀରେ 1.5 କିଲୋମିଟର ଦୂରରେ। ତେଣୁକରି ସମୁଦ୍ରର ଲୁଣି ଜଳ ଘୋଷି ଯାଇଥିଲା, ଏ ମଧୁର ଜଳ ସୃଷ୍ଟି ହେଇଥିଲା ମାଙ୍କର ସ୍ନାନ ପାଇଁ। ଆଉ ଗୋଟିଏ କଥା ହେଲା, ପ୍ରଭୁ ଯେତେବେଳେ ପୂଜା କରି ତାଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣ ହେଇଗଲା, ତାପରେ ଲାଉ ତୁମ୍ଫା ଟିକେ ତାଙ୍କ ଉପରେ କଭର କରିଦେଇଥିଲେ ଏବଂ ଭକ୍ତମାନଙ୍କ ଲାଗି ପ୍ରଭୁ କହିଥିଲେ ଯେ ଯାହା ପ୍ରଭୁ ନାଗି ହେବ ଆଉ ଆପଣଙ୍କ ଜଳ ବାହାରିବ, ବର୍ଷ ତମାମ ଆପଣଙ୍କ ମୁଣ୍ଡ ଉପରେ ରହିବ, ବର୍ଷକୁ ଗୋଟିଏ ଦିନ ଆପଣଙ୍କୁ ଭକ୍ତ ଦର୍ଶନ ପାଇବେ। ତେଣୁକରି 24ଟା ଏକାଦଶୀ ଭିତରୁ ବିଷ୍ଣୁ ଗୋଟିଏ ଏକାଦଶୀ ଭଗବାନ ଶିବଙ୍କୁ ଅର୍ପିତ କରିଥିଲେ ଏବଂ ଗୋଟିଏ ଚତୁର୍ଦ୍ଦଶୀ ସିଏ ନେଇଥିଲେ, ତା ନାଁ ହଉଛି ନରସିଂହ ଚତୁର୍ଦ୍ଦଶୀ, ୟା ନାଁ ହଉଛି ପଙ୍କୋଦ୍ଧାର ଏକାଦଶୀ।
ଅତୀତରେ ଲେଭଲିଂ ହେଇନଥିଲା, ଯେହେତୁ ମନ୍ଦିର ଭିତରେ ବହୁତ ଜାଗା ଅଛି ଏବଂ ସେଗୁଡାକ ଲେଭଲିଂ ହେଇନଥିଲା। ଓବିସିସି ତାର ଯୋଉ ଲୋକନାଥ ମନ୍ଦିରଙ୍କର ପେରିଫେରି ଡେଭଲପମେଣ୍ଟ ପ୍ରୋଜେକ୍ଟରେ କାମ ଅଲମୋଷ୍ଟ 95% କମ୍ପ୍ଲିଟେଡ। ଅନ୍ୟ ବର୍ଷମାନଙ୍କରେ ଯେତିକି ଜାଗା ଥାଏ, ଏଇଥରକ ଦୀପ ଜାଳିବା ପାଇଁ ତାର 2 ଗୁଣ ଠାରୁ ଅଧିକା ଜାଗା ମନ୍ଦିରର ଚତୁଃପାର୍ଶ୍ୱରେ ଉପଲବ୍ଧ ଅଛି। ତେଣୁ କୌଣସି ଅସୁବିଧା ହବନି ବୋଲି ଆମେ ଆଶା ରଖୁଛୁ। ଭିଡ଼ ଯୋଉ ଆକଳନ କରାଯାଇଛି, ଯେହେତୁ ଆଜି ସଂକ୍ରାନ୍ତି ପଡିଛି ପଙ୍କୋଦ୍ଧାର ଏକାଦଶୀ ସହିତ ଏବଂ ଜାଗର ବି ରବିବାର ପଡିବ, ସେଇଥିପାଇଁ ଆମର ବି ଆରେଞ୍ଜମେଣ୍ଟ ଆମେ ପ୍ରି ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିଛୁ। ଆଉ ସ୍ପେସ୍ ବି ବହୁତ ବାହାରିଛି ଜାଗର ପାଇଁ। ଯେତିକି ଜାଗା ଆପଣମାନେ ଦେଖିଥିବେ ବିଗତ ଦିନ ମାନଙ୍କରେ, ତାଠାରୁ ଦୁଇ ଗୁଣ ଠାରୁ ଅଧିକା ଜାଗା ଆମ ପାଖରେ ଅଛି। ନାଇଁ, ତା ପାଇଁ ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି, ପ୍ଲସ୍ ଡିଷ୍ଟ୍ରିକ୍ଟ ମେଡିକାଲ ତରଫରୁ ଫାଷ୍ଟ ଏଡ୍ ସେଣ୍ଟର କରାଯାଇଛି। ଏଠି ସବୁ ମେଡିକାଲ ସୁବିଧା ଉପଲବ୍ଧ କରାଯିବ। ପ୍ଲସ୍ ଆମର ପ୍ରାଇଭେଟ ହସ୍ପିଟାଲ ବି ଗୋଟିଏ, ତାର ଗୋଟେ କ୍ୟାମ୍ପ ବି ଖୋଲାଯାଇଛି। ସେସବୁ ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଜଣଙ୍କ କେଉଁଭଳି ଭାବରେ ମତ ରଖୁଥିଲେ ଆଜିର ଏଇ ଯୋଉ ଏକାଦଶୀର ବିଶେଷ ମହତ୍ଵ କଣ ରହିଛି ବୋଲି। ଆମ ସହିତ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ଏତେ ବଡ ଦିନ, ଯଦି ଦେଖିବା ସମଗ୍ର ଜାଗା ଆଜି ଲୋକମୟ ହେଇଛି, କଣ ରହିଛି ମାହାତ୍ମ୍ୟ ଆଜି?
ଆଜ୍ଞା, ଏଇ ଦିନ ଆଜି ଆଜ୍ଞା ବହୁତ ଅନେକ ବର୍ଷ ପରେ ଆଜ୍ଞା, ଯୋଉ ସଂକ୍ରାନ୍ତି ଏକାଦଶୀ ଆଉ ଅନେକ ବର୍ଷ ପରେ ପଡୁଛି, ସେଥିପାଇଁ ସମସ୍ତେ ଆମେ ବହୁତ ଆନନ୍ଦ ଏଥରକେ ମହାପ୍ରଭୁଙ୍କ ଏଇ ଆଶୀର୍ବାଦ ନେବାକୁ। କାରଣ ଏଡ଼େ ବଡ଼ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେବା, ଆଉ ତାଙ୍କ ଭାଗ୍ୟ ନହେଲେ ତାଙ୍କୁ ଦର୍ଶନ କରିପାରିବେନି। ଆମେ ଜଗନ୍ନାଥଙ୍କ ସେବାୟତ ଆଜ୍ଞା। ଆମର ହେଲା କି ଇଷ୍ଟ ହେଲା କି ଆଜ୍ଞା ଲୋକନାଥ, ତାଙ୍କ ବିନା ଆମର କିଛି ହେଇପାରିବନି। ସେଥିପାଇଁ ଆମେ ହେଲା କି ଲୋକନାଥ ମନ୍ଦିର ଆସିବୁ, ତାଙ୍କ ପାଖରେ ଲାଗି କରିବୁ। ଆମେ କାହାକୁ ଦକ୍ଷିଣା ଦବୁନି, ଆମେ ଲୋକନାଥ ସେବାୟତ ତାଙ୍କୁ ହେଲା ଦକ୍ଷିଣା ଦବୁ। ଟିକେ ମୁଣ୍ଡିଆ ମାରିକି ଆମେ ଯିବା।
ଦେଖ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭାବ ବିହ୍ୱଳ ହେଇଯାଉଛନ୍ତି ସେବାୟତ ମାନେ, କେଉଁଭଳି ଭାବରେ ସେ ନିଜକୁ ସମର୍ପଣ କରିଦେଇଛନ୍ତି ଆଜି ଲୋକନାଥଙ୍କ ସେବାରେ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MBC TV.